ଆର୍ଆଇ ଅମିନ ଓ ଏସ୍ଆର୍ଇ ପରୀକ୍ଷା ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ପରୀକ୍ଷାର୍ଥୀ। ଅନଲାଇନ୍ ବଦଳରେ ଅଫଲାଇନ୍ ଏକ୍ଜାମ୍ କରିବାକୁ ଦାବି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଟକ୍। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଚାଲିଛି ଆଲୋଚନା। ସନ୍ଧ୍ୟାରେ କର୍ଟନ ରେଜର ଇଭେଣ୍ଟ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ହେବ ପ୍ରଥମ ରୋଡ୍ ଶୋ। ଏବଂ ଭୁବନେଶ୍ୱର ମୈତ୍ରୀ ବିହାର ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମ ମାମଲା। ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଜେଲରେ ହେବ ଟିଆଇ ପରେଡ୍।